ଗତ ନଭେମ୍ବର 4 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଉଗ୍ରତାର ଛକ ନିକଟରୁ ଗୋଟିଏ ସିଗାରେଟ କଣ୍ଟେନରରୁ 1,47,40,000 ଟଙ୍କାର 390 କାର୍ଟୁନ ସିଗାରେଟ ଚୋରି ଘଟଣାରେ ଖୋର୍ଦ୍ଧା ପୁଲିସକୁ ବଡ଼ ସଫଳତା ମିଳିଛି। ଏହି ଲୁଟ୍ରେ ସମ୍ପୃକ୍ତ ଦୁଇ ଜାତୀୟ ସ୍ତରର ଡକାୟତଙ୍କୁ ମଧ୍ୟପ୍ରଦେଶରୁ ଗିରଫ କରାଯାଇଛି। ସେମାନେ ହେଲେ ମଧ୍ୟପ୍ରଦେଶ ଚନ୍ଦନନଗର ଥାନା ଅଞ୍ଚଳର ଅମିତ ଚୋପଡ଼ା ଏବଂ ଇନ୍ଦୋର ଅଞ୍ଚଳର ଅମିତ ଚୌଧୁରୀ। ଏମାନେ ଓଡ଼ିଶା ସମେତ ବହୁ ରାଜ୍ୟରେ କଣ୍ଟେନର ଲୁଟ୍ରେ ସମ୍ପୃକ୍ତ ଥିବା ଖୋର୍ଦ୍ଧା ଏସ୍ପିଙ୍କ ନିକଟରୁ ସୂଚନା ମିଳିଛି। ତେବେ ମୋଟ 390 କାର୍ଟୁନ ସିଗାରେଟ ଚୋରି ହୋଇଥିବା ବେଳେ 302 କାର୍ଟୁନ ସିଗାରେଟ ପୁଲିସ ଜବତ କରିଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଜାଲ ବିଛାଯାଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।